ଶାଢ଼ୀର ଦାମ 21 ଲକ୍ଷ ଟଙ୍କା। ଏକଥା ଶୁଣିଲେ ଆପଣ ଆଶ୍ଚର୍ଯ୍ୟଚକିତ ହୋଇଯିବେ, କିନ୍ତୁ ଆପଣ ଭାବନ୍ତୁ, ଶାଢ଼ୀର ଦାମ 21 ଲକ୍ଷ। ଏଥିପାଇଁ ଲକ୍ଷ୍ନୌର ସହରରେ ଏ ଶାଢ଼ୀକୁ ନେଇ ବର୍ତ୍ତମାନ ସମୟରେ ଢେର ଚର୍ଚ୍ଚା। କେବଳ 21 ଲକ୍ଷ ନୁହେଁ, 21,09,000 ଟଙ୍କା ରହୁଛି ଏ ଶାଢ଼ୀର ପୁରାପୁରି ଦାମ। ଏବଂ ଏ ଶାଢ଼ୀକୁ ଆପଣ ଭାବୁଥିବେ କେବଳ ରଖାଯାଇଛି ସୋରୁମରେ, ତା ନୁହେଁ, ଏ ଶାଢ଼ୀକୁ ବିକ୍ରି କରାଯାଇ ସାରିଛି। ଏ ଶାଢ଼ୀକୁ ଦୁବାଇର ଜଣେ ମହିଳା ମଧ୍ୟ କିଣି ସାରିଛନ୍ତି। ଏକଥା ଦୋକାନ ମ୍ୟାନେଜର କହିଛନ୍ତି। ଏବଂ ମ୍ୟାନେଜରଙ୍କର କହିବା ହିସାବରେ ଯେଉଁ ଚିକନକାରୀ କାମ କରାଯାଇଛି ଲକ୍ଷ୍ନୌରେ, ଯାହାକି ଲକ୍ଷ୍ନୌର କଳା, ସାରା ଦୁନିଆରେ ଏହି ଶାଢ଼ୀକୁ ନେଇ ଚର୍ଚ୍ଚା କରାଯାଏ। ଲକ୍ଷ୍ନୌର ଚିକନକାରୀ କାମକୁ ନେଇ ସମସ୍ତଙ୍କ ଭିତରେ ଆଗ୍ରହ ଉତ୍ସାହ ରହିଥାଏ ଏଭଳି ଏକ ଶାଢ଼ୀ ପିନ୍ଧିବା ପାଇଁ। ଏବଂ ଏ ଶାଢ଼ୀକୁ ପ୍ରସ୍ତୁତ କରିବା ପାଇଁ କେତେ ଦିନ ସମୟ ଲାଗିଥିବ ଅନୁମାନ କରନ୍ତୁ। ଏ ଶାଢ଼ୀକୁ ପ୍ରସ୍ତୁତ କରିବା ପାଇଁ 2 ବର୍ଷର ସମୟ ଲାଗିଛି। ଏ ଶାଢ଼ୀରେ କ୍ରିଷ୍ଟାଲ ଲଗାଯାଇଛି। ଧଳା ରଙ୍ଗର ଏ ଶାଢ଼ୀକୁ ବନେଇବା ଖୁବ୍ କଷ୍ଟକର ଥିଲା। ଏପରିକି ଚିକନକାରୀ କାମ କରିବା ଦ୍ୱାରା କାରିଗରଙ୍କର ଆଖିରେ ବହୁତ କଷ୍ଟ ଅନୁଭବ ହୋଇଥାଏ ଏବଂ ଏଥିପାଇଁ ଅଧଘଣ୍ଟେ କାମ କରିଥାନ୍ତି, ତାପରେ କିଛି ସମୟ ବିଶ୍ରାମ ନେଇଥାନ୍ତି କାରିଗରମାନେ, ପୁଣି ଆଉଥରେ କାମ ଆରମ୍ଭ କରିଥାନ୍ତି। ଏଥିପାଇଁ ଏ ଶାଢ଼ୀକୁ ପ୍ରସ୍ତୁତ କରିବା ପାଇଁ 2 ବର୍ଷ ଲାଗିଗଲା। ରାତି ଅନ୍ଧାରରେ ମଧ୍ୟ ଏ ଶାଢ଼ୀ ଦେଖାଯାଇଥାଏ ଏବଂ ଚମକି ଉଠିଥାଏ। ଯେହେତୁ କ୍ରିଷ୍ଟାଲ ୱାର୍କ ହେଇଛି ଏ ଶାଢ଼ୀରେ, ରାତି ଅନ୍ଧାରରେ ଯଦି ମଧ୍ୟ ଏ ଶାଢ଼ୀକୁ ଆପଣ ପିନ୍ଧିବେ ତାହେଲେ ଏ ଶାଢ଼ୀଟି ଚମକି ଉଠିବ। ଏହାକୁ ଲକ୍ଷ୍ନୌର ସାହି ଶାଢ଼ୀ କହିଲେ ମଧ୍ୟ କିଛି ଭୁଲ ହେବ ନାହିଁ। ଏବଂ ଏ ଶାଢ଼ୀର ଯାହା କୁହାଯାଉଛି ଦାମ ହେଉଛି 21,09,000 ଟଙ୍କା। ଏ ଧଳା ରଙ୍ଗର ଶାଢ଼ୀ କାରିଗରମାନେ 2 ବର୍ଷ ଲାଗି ଏ ଶାଢ଼ୀକୁ ପ୍ରସ୍ତୁତ କରିଛନ୍ତି। ଏ ଶାଢ଼ୀ ବିକ୍ରି ହୋଇସାରିଛି। ଦୁବାଇର ଜଣେ ମହିଳା ଏ ଶାଢ଼ୀକୁ କିଣି ନେଇଛନ୍ତି ଏବଂ ଆଉ ଏକ ଅର୍ଡର ମଧ୍ୟ ଦେଇଛନ୍ତି ମହିଳା ଜଣକ ଏପରି ଆଉ ଏକ ଶାଢ଼ୀ ପ୍ରସ୍ତୁତ କରିବା ପାଇଁ। ଏବଂ ଯେଉଁ ସୂକ୍ଷ୍ମ କାରିଗରୀ ହୋଇଛି, ଏ ସୂକ୍ଷ୍ମ କାରିଗରୀ ହିଁ ବାରି ହୋଇପଡ଼ୁଛି ଏ ଶାଢ଼ୀକୁ କାରିଗରମାନେ କେତେ କଷ୍ଟରେ ବନେଇଛନ୍ତି, ତିଆରି କରିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଏ ଶାଢ଼ୀର ଦାମ କଥା ଯେତେବେଳେ ସାମ୍ନାକୁ ଆସୁଛି, 21,09,000, ଯେଉଁ କାରିଗରମାନେ ଦିନରାତି ପରିଶ୍ରମ କରି ଏ ଶାଢ଼ୀକୁ ପ୍ରସ୍ତୁତ କରିଛନ୍ତି, ସେଥିପାଇଁ ଏ ଶାଢ଼ୀର ଦାମ 21,09,000 ଟଙ୍କା ରଖାଯାଇଥିଲା।
इसकी खासियत यह है कि एक तो इस पर लेबर बहुत लग गया है बनाने में इसको, और इसको बनाने में काफ़ी टाइम लग जाता है। आंखों में ख़ास तौर से बहुत ज़्यादा स्ट्रेन पड़ता है, तो उसका भी ख्याल रखना पड़ता है कि बहुत कंटिन्यूसली बिल्कुल एकदम ना बना पाए। तो एक आधा घंटे बनाया, उसका फिर थोड़ा सा ब्रेक ले लेती हूँ, फिर बनाती हूँ। तो उस तरह से करीब करीब इसको समझिए कि 2 साल लग गया बनने में। तो ये भी एक पीस ऑफ आर्ट है जो करोड़ों का तो नहीं, इसकी कीमत लगभग 21 लाख की आई है।
ତେବେ ଆପଣ ଦେଖୁଛନ୍ତି ଧଳା ରଙ୍ଗର ଏ ଶାଢ଼ୀ, ଚିକନକାରୀ ଶାଢ଼ୀ, ଯାହାକି ଲକ୍ଷ୍ନୌରେ ଖୁବ୍ ପ୍ରସିଦ୍ଧ ଚିକନକାରୀ କାମ ପାଇଁ। ଏବଂ ଏ ଶାଢ଼ୀ 21,09,000 ଟଙ୍କା, ଯେଉଁ ଶାଢ଼ୀକୁ ଦୁବାଇର ଜଣେ ମହିଳା କିଣି ନେଇଛନ୍ତି ଏବଂ ଶାଢ଼ୀକୁ ନେଇ ବର୍ତ୍ତମାନ ସମୟରେ ସବୁଠି ଚର୍ଚ୍ଚା।